ବିଜେଡି ସମ୍ମୁଖ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେପି ସିଧାସଳଖ ହତ୍ୟାରେ ବିଜେଡି ଏବଂ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ କରିବା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି। ଦୋଷୀଙ୍କୁ କାହିଁକି ଏଯାଏଁ ଧରାଗଲା ନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଏଭଳିକି ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ମଧ୍ୟ ଦଳୀୟ ନେତାମାନଙ୍କୁ ଟାର୍ଗେଟ୍ କରାଯାଉଥିବା କହିଥିଲା ବିଜେପି। ସେପଟେ କଂଗ୍ରେସ ମଧ୍ୟ ଏ ଘଟଣାରେ ମନ୍ତ୍ରୀଙ୍କର ନାଁରେ ଏତଲା ଦିଆଯାଇଥିବାରୁ ତାଙ୍କର ଇସ୍ତଫା ଦାବି କରିଛି। ତେବେ ଆଇନ ମନ୍ତ୍ରୀଙ୍କର ଉତ୍ତର ଆଶ୍ଚର୍ଯ୍ୟ ବେଶୀ ସୃଷ୍ଟି କରିଛି। ସେ କହିଛନ୍ତି, ଯେତେବେଳେ ବି ଓଡ଼ିଶାରେ କିଛି ଘଟଣା ଘଟୁଛି, ବିରୋଧୀମାନେ ଦୋଷୀ ପ୍ରକୃତରେ ଦଣ୍ଡ ପାଉ ବୋଲି ଚାହୁଁଛନ୍ତି କି ନାହିଁ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହିତ ଆଉ ଟିକେ କଠୋର ହୋଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିଜେପି ଯାହା କରିବା କଥା କରୁ, ଆମେ ଯାହା କରିବା କଥା କରିବୁ।
ବଙ୍ଗ ପାଲଟୁଛି କି ଓଡ଼ିଶା? ସେଠି ଟିଏମସି, ଏଠି ବିଜେଡି। ଅଭିଯୋଗ କେତେ ସତ? ଶାସକଙ୍କୁ ବିଜେପିର ଟାର୍ଗେଟ, ନେତା ସାଜୁଛନ୍ତି କି ଅପରାଧୀ? ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଦଳ ଏବେ ଆକ୍ରମଣାତ୍ମକ ଢଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିଛି। ପିଏମ୍ ଆବାସରେ ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ଦଳ। ଗତକାଲି ତ ପଶ୍ଚିମବଙ୍ଗ ସହ ଓଡ଼ିଶାକୁ ତୁଳନା କରିଥିଲା ବିଜେପି। ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ବି କୁଆଡ଼େ କୁଳମଣିଙ୍କ କଥା ଶୁଣିନଥିଲା ପୋଲିସ। ବାରମ୍ବାର ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ପୋଲିସରେ ଅଭିଯୋଗ କରିଥିଲେ ବି କର୍ଣ୍ଣପାତ କରିନଥିଲା ପୋଲିସ। ତେଣୁ 7 ଦିନ ଭିତରେ ଦୋଷୀ ଗିରଫ ନହେଲେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛି ପଦ୍ମଦଳ। ଏଥିସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଦୋଷୀଙ୍କୁ ଧରି ଦଣ୍ଡବିଧାନ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ଘଟଣାର ରାଜନୀତିକରଣକୁ ନେଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେପି ଯାହା କରିବା କଥା କରୁ, ଆମେ ଯାହା କରିବା କଥା କରିବୁ। ତେବେ ଏହା କ'ଣ ଆଇନକୁ ମନ୍ତ୍ରୀଙ୍କର ଖୋଲା ଚ୍ୟାଲେଞ୍ଜ କି ବୋଲି ଉଠିଛି ପ୍ରଶ୍ନ।
ତେଣୁ ୱିଦିନ୍ 7 ଡେଜ୍ ଯଦି ଆପଣ କରିବେ ନାହିଁ, ତାହେଲେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଏବଂ ମୁଁ ଆପଣ ଦ୍ୱାରକୁ ଆସିକୁ ବେଶୀ ସମୟ ଲାଗିବ ନାହିଁ। ସ୍ୱାଭାବିକ ଢଙ୍ଗରେ ଯାହା ନାଁରେ ଦୋଷୀ ବୋଲି ସାବ୍ୟସ୍ତ ହେଇଗଲା, ଜଣେ ଲୋକ ଆପତ୍ତି କଲା ପରେ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ।
ନବୀନ ବାବୁ, ତମେ ନିଜେ ହୋମ୍ ମିନିଷ୍ଟର, ସବୁଟାକୁ ଆଡ଼େଇ ଦିଅନି। ଯେତେ ଗୁଡ଼ିଏ ପ୍ରତିନିଧି ଆମେ ଯିଏ ଅଛୁ, ମର୍ଡର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍ ତମେ ବାହାର କର, ପନିସମେଣ୍ଟ ଦିଅ, ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ, ଜନସାଧାରଣଙ୍କ ଲୋକ ପ୍ରତି ଭକ୍ତି ଆସିବ।
ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟିଏ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଆମ ବିରୁଦ୍ଧରେ ଏପରି ଭାବରେ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି। ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ, ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ମାହାଙ୍ଗା ହତ୍ୟାକାଣ୍ଡ ଘଟଣାରେ ଉଷ୍ଣ ହେଉଛି ବିଜେଡି ବିଜେପି ରାଜନୀତି। ଘଟଣା ନେଉଛି ରାଜନୈତିକ ଆନ୍ଦୋଳନର ରୂପ। ପରୀ ଭଳି ଏ ପ୍ରସଙ୍ଗ ବି ଯେ ସରକାରଙ୍କୁ ବ୍ୟାକଫୁଟକୁ ନେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।